ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ବର୍ଷର ଦ୍ୱିତୀୟ କ୍ଲାସ୍ର ପାଠ ନୂଆ ଆରମ୍ଭ କରିବା। ପ୍ରଥମେ ଇଂଲିଶ ଆରମ୍ଭ କରୁଛେ। ଲେସନ୍ ୱାନ୍ରେ ଅଛି ଗୋଟିଏ ରାଇମ୍। ରାଇମ୍ଟି ଅଛି ପୁସି। ପୁସି ହେଉଛି ବିଲେଇ। ପୁସିକୁ ଆମେ ବିଲେଇ ବୋଲି ଜାଣିଛେ। ତା ଉପରେ ଗୋଟେ ରାଇମ୍ ଅଛି। ଆମେ ତାକୁ ବାରମ୍ବାର ଅଭ୍ୟାସ କରିକି ମନେ ରଖିବା। ତମର ବହି ଯେହେତୁ ନାହିଁ, ମୁଁ ଲେଖିକି ପଠେଇ ଦେଉଛି, ତମେ ତାକୁ ଭଲ ରୂପେ ଅଭ୍ୟାସ କରିବ। I love little Pussy, her coat is so warm, and if don't hurt her, she will do me no harm. So I won't pull her tail, nor drive her away, but Pussy and I together will play. ରାଇମ୍ଟିକୁ ଭଲ ଭାବେ ପଢ଼ିବା, ଭଲ ରୂପେ ପଢ଼ିକି ମନେ ରଖିବା। ଆଉ ଥରେ ମଧ୍ୟ ତମକୁ ମୁଁ ଅଭ୍ୟାସ କରାଉଛି, ଭଲ ରୂପେ ପଢ଼ିକି ମନେ ରଖ। I love little Pussy, her coat is so warm, and if don't hurt her, so will do me no harm. So I won't pull her tail, nor drive her away, but Pussy and I together will play. ଆଉ ଥରେ ମଧ୍ୟ ମୁଁ ପଢ଼େଇ ଦେଉଛି, ଭଲ ଭାବେ ପଢ଼। ଯାହାର ଯେଉଁଠି ଅସୁବିଧା ହେବ, ବୁଝିପାରି ମଧ୍ୟ ଫୋନ୍ କରି ପଚାରିବା କି ବୁଝିପାରିବା। I love little Pussy, her coat is so warm, and if don't hurt her, she will do me no harm. So I won't pull her tail, nor drive her away, but Pussy and I together will play. ଆମେ ରାଇମ୍ଟିକୁ ଭଲ ଭାବେ ପଢ଼ିବା। ପଢ଼ିଲେ ଆଗକୁ ଆମର ସ୍କୁଲ ଖୋଲିଲେ ଓରାଲରେ ମାର୍କ ଆସିବ। ତେଣୁ ରାଇମ୍ଟିକୁ ଭଲ ଭାବେ ସମସ୍ତେ ଘୋଷିଦେବ। ଏଇଥିରେ ମଧ୍ୟ ଦିସ୍ ଦ୍ୟାଟ୍ର ଧାରଣା ଅଛି, କାହିଁକି ନା ଦ୍ୱିତୀୟ ଲେସନରେ this that ନେଇକି ପାଠ ପଢ଼ା ହେବ। ଦିସ୍ ମାନେ ଏହା, ଯେଉଁଟା ପାଖ ଜିନିଷକୁ ଆମେ ଦିସ୍ ବ୍ୟବହାର କରିବା, ଆଉ ଦ୍ୟାଟ୍ ମାନେ ତାହା। ଏଠି ମଧ୍ୟ ଓରାଲ ଅଛି, କିଛି ପଚାରିବାର ଥିଲା, ଯେଉଁ ଜିନିଷ ଦେଖେଇଲେ ତମେ this that ବ୍ୟବହାର କରିକି ତାର ଆନ୍ସର ଦେବ। ହେଲା, ଗୋଟେ ପେନ୍ ଧରିଛି। What is this? ଆକୁ ମଧ୍ୟ ତମେ ପେନ୍ ବୋଲି ଜାଣିଛ। This is a pen. Chalk ମଧ୍ୟ ଧରିଛି। What is this? This is a chalk. Fan ଆମଠୁ ଦୂରରେ ଅଛି। What is that? ଫ୍ୟାନ୍ର ଛବି ଦେଖିକି ଆମେ କହିବା। ସମସ୍ତଙ୍କ ଘରେ ବି ଫ୍ୟାନ୍ ଅଛି। What is that? ଯେହେତୁ ଆମର ଦୂରରେ ଅଛି, that is a fan. ଏଭଳି ଆମର ଅଛି। ସ୍କୁଲ ହେଇଥିଲେ ଆମକୁ ସୁବିଧା ହେଇଥାନ୍ତା, ଆମେ ସବୁ ଛବି ଦେଖିଥାନ୍ତେ, ତାର ଆନ୍ସର ଖୁସିରେ କହିପାରିଥାନ୍ତେ। ଆଉ କ'ଣ କରିବା, ଅସୁବିଧା ହେତୁ ଘରେ ବି କ୍ଲାସ୍ ହେଉଛି। ଯାହାର ଯେଉଁଠି ଅସୁବିଧା ହେଉଛି, ଫୋନ୍ କରିକି ପଚାରି ପାରିବ, ବୁଝିବାକୁ ଚେଷ୍ଟା କରିବ। ଭଲ ରୂପେ ରାଇମ୍ସଟିକୁ ଘୋଷିକି ମନେ ରଖିବ।